24/10/2024 ଇଣ୍ଟରଭେନିଂ ନାଇଟ୍ରେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଗ୍ୟାମ୍ବଲିଂ ଚାଲିଛି ବୋଲି କୁମୁଡ଼ା ପାହାଡ଼ ପଛପଟ ଯେଉଁ ଜଙ୍ଗଲ ଏରିଆ ଅଛି ସେପଟେ। ଏବଂ ସେ ନେଇକି ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ରେଡ଼ିଂ ଟିମ୍ଟେ ଗଠନ କରିଥିଲୁ ଏବଂ ଇମିଡ଼ିଏଟଲି ସେଇଠିକି ରେଡ୍ କରିଥିଲୁ ଏବଂ ରେଡ୍ରୁ ଆମେ 11 ଜଣ ବ୍ୟକ୍ତିଙ୍କୁ ସେଇଠୁ ଏପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କୁ ସବସିକ୍ୱେଣ୍ଟଲି ଗିରଫ କରାଯାଇଛି। ଏବଂ ଟିଟଲାଗଡ଼ PS case number 451 dated 27/10/2024 under section 318 clause 4, 3 clause 5 BNS read with 3 OPJ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ୟା ସହ ଗୋଟେ big size yellow colour plastic tarpaulin seize ହେଇଛି। Cash of ₹32,770 of different denomination seize ହେଇଛି। 10 pockets of playing cards, each pocket containing 52 numbers of cards seize ହେଇଛି। 6 numbers of mobile phone seize ହେଇଛି ଏବଂ ଚାରିଟା ବାଇକ୍ ସିଜ୍ ହେଇଛି। 2 number of bicycle seize ହେଇଛି। ଗୋଟେ ଟର୍ଚ୍ଚ ଲାଇଟ୍ ଏବଂ ଦୁଇଟା LED ଇଲେକ୍ଟ୍ରିକ୍ ବଲ୍ବ ଆଉ କିଛି ଇଲେକ୍ଟ୍ରିକ୍ ୱାୟାର ମଧ୍ୟ ସିଜ୍ ହେଇଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।